ବାତ୍ୟା ହେଇଛି, ମୁଁ ପୁରୀରେ, ଭୁବନେଶ୍ୱରରେ ଥାଏ। ସେତେବେଳେ ମୋର ଚାରିଜଣ ବନ୍ଧୁ ଆସିଥାନ୍ତି, ଜଣେ ବମ୍ବେରୁ, ଜଣେ ଉଜ୍ଜୈନରୁ, ଜଣେ ଉଦୟପୁର ରାଜସ୍ଥାନରୁ, ଆଉ ଜଣେ ଦିଲ୍ଲୀରୁ। ସେମାନେ କେବଳ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଥିଲେ, ତାଙ୍କର ଅନ୍ୟାନ୍ୟ କାର୍ଯ୍ୟ ଥିଲା। ସେତେବେଳେ ଅଠରନଳା ପାଖରେ ସବୁ ଗାଡ଼ିକି ରୋକି ଦିଆଯାଉଥିଲା ଯେ ଯେହେତୁ ବାତ୍ୟା ଅଛି, ପୁରୀର ସବୁ ଲଜ୍, ସବୁ ଦେବଦର୍ଶନ ବନ୍ଦ କରିଦିଆଯାଇଥିଲା। ଯେତେବେଳେ ପୋଲିସ ଆମ ଗାଡ଼ିକି ଅଟକାଇଲା, ମୁଁ ତାଙ୍କୁ କହିଲି, ଦେଖନ୍ତୁ, ବହୁତ ଦୂର ଦୂରାନ୍ତରୁ ଲୋକ ଆସିଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ଆପଣ ଟିକେ ଏଲାଉ କରନ୍ତୁ। ସେ ଜମା ରାଜି ହେଲେନି। ମୁଁ ଯେତେବେଳେ ମନ ଦୁଃଖରେ ବସିଲି, ଯେଉଁ ଲୋକଟି, ଯେଉଁ ପୋଲିସ ଅଫିସରଟି ମନା କରିଥିଲେ, ସେ ପୁଣି 5 ମିନିଟ୍ ପରେ ଆସିଲା, କହି କହୁଛନ୍ତି ଠିକ୍ 4:30 5ଟା ବେଳକୁ ଯେ ଆପଣ ଯାଆନ୍ତୁ, ଶୀଘ୍ର ଯାଇକି ଦର୍ଶନ କରିକି ପଳେଇ ଆସନ୍ତୁ, ବାତ୍ୟା ଆସୁଛି, ଆମ ଉପରେ ନହେଲେ ଅସୁବିଧା ହେବ। ଆପଣ ଆଶ୍ଚର୍ଯ୍ୟ ହେବେ, ଆମେ ଯେତେବେଳେ ଯାଇକି ବଡ଼ଦାଣ୍ଡରେ ପହଞ୍ଚିଲୁ ଆଉ ସେଥିରେ ପୁରା ଜନଶୂନ୍ୟ ହେଇଯାଇଥିଲା। ପ୍ରଭୁ ଜଗନ୍ନାଥଙ୍କର ସେ ଯେଉଁ ଦର୍ଶନ, ମନ୍ଦିର ବେଢ଼ାରେ କିଛି କମ୍ ସଂଖ୍ୟକ ସେବାୟତ ଛଡ଼ା ଆଉ କେହି ନଥିଲେ। ପ୍ରଭୁ ଲୀଳାମୟଙ୍କର ଯେଉଁ ଦର୍ଶନ ଆଉ ସେତେବେଳେ ତାଙ୍କ ମୁହଁରେ ଯେଉଁ ଚମକ, ମୁଁ ଭାବିଲି ପୁରୀରେ ଆଉ କିଛି ଅସୁବିଧା ହେବ ନାହିଁ, ଯେଡ଼େ ବଡ଼ ବାତ୍ୟା ଆସୁ।
ମୁଁ ପଟାଙ୍ଗୀ ଜଗନ୍ନାଥ ମନ୍ଦିରରୁ ନାମ ଗାଇକିରି ଗଲା ସମୟ ରାତି ହେଇଯାଇଥିଲା, ପ୍ରାୟ ସଂକ୍ରାନ୍ତି ହେଇଥିଲା ସେଦିନ। ବର୍ଷା ରଜ ରଜ ମାରୁଛି, ସବୁ ଛାଡ଼ିକିରି ପଳେଇଲେ। ଆଉ ଜଗନ୍ନାଥ ମନ୍ଦିରରୁ ଏକୁଟିଆ ବାହାରିକିରି ମୁଁ ନିଘଞ୍ଚ ଜଙ୍ଗଲରେ ଯିବା ସମୟରେ ଆଖିରେ ଲୁହ ବହୁଥିଲା, ନାମ ଗାଇ ଗାଇ ଯାଉଥିଲି। ବର୍ଷା ହେଉଛି, ସଂକ୍ରାନ୍ତି ରାତି। ଗୋଟେ ବଟଗଛ ମୂଳରେ ସେଠି ଦଧିବାମନ ମୂର୍ତ୍ତି ବସିଛନ୍ତି। ଗଲାବେଳକୁ ସେ ସମୟରେ ଗୋଟେ କଳା ମଚମଚ ହେଇ ମୋଟା ଏଡ଼େ ବଡ଼ ଚୁଟି ଆଉ ଏଡ଼େ ବଡ଼ ପୃଥୁଳ ଶରୀର, ଯଜ୍ଞୋପବୀତ ଧାରଣ କରିଛନ୍ତି। ହଠାତ୍ ସେ ଅନ୍ଧାର ରାତିରେ ନିଘଞ୍ଚ ଜଙ୍ଗଲ ଭିତରେ ଏମିତି ବାହାରିକିରି ଆସିଲେ। କ'ଣ ମାଗୁଛୁ ମାଗେ ବୋଲି ମୋତେ କହିଥିଲେ। ମୋ ଦେହ ହାତ କଣ୍ଟା ଶୀତି କଣ୍ଟା ମାରି ଦେଇଥିଲା, ଲୋମ ଟାଙ୍କୁରି ଉଠିଥିଲା, କାନ୍ଦି ପକାଇଥିଲି। କ୍ଷଣିକ ମଧ୍ୟରେ ଉଭେଇ ଯାଇଥିଲେ। ସେତେବେଳେ ମୋର ସାତ ସିଂହର ବଳ ଆସିଥିଲା। ମୁଁ ଆଉ 5 କିଲୋମିଟର ଯିବାର ଅଛି, ବାଘ ଭାଲୁ ଏରିଆ, ପଟାଙ୍ଗୀରୁ ପୁକାଲ ଯିବାଟା। ଗଲା ସମୟରେ ନିଜେ ମୁଁ ସ୍ୱଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିଛି ଆଉ ନିଜେ ଅନୁଭବ କରିଛି।